ଗତକାଲି ରାତିରୁ ଉତ୍ତରାଖଣ୍ଡର ପାହାଡ଼ି ଜିଲ୍ଲାଗୁଡ଼ିକରେ ବାଦଲଫଟା ବର୍ଷା ହୋଇଛି। ଉତ୍ତରକାଶୀ ଜିଲ୍ଲାରେ ଏକ ହୋଟେଲ ନିର୍ମାଣରେ ନିୟୋଜିତ ଥିବା ୯ ଜଣ ଶ୍ରମିକ ନିଖୋଜ ଅଛନ୍ତି। ପ୍ରବଳ ବର୍ଷା ହେବା ଫଳରେ ଯମୁନୋତ୍ରୀ ରାଜପଥ ୧୦ ମିଟର ଧୋଇଯାଇଛି। ରୁଦ୍ରପ୍ରୟାଗ ଏବଂ ଚାମୋଲି ଜିଲ୍ଲାରେ ଅବସ୍ଥିତ ବଦ୍ରିନାଥ ଏବଂ କେଦାରନାଥ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ମନ୍ଦାକିନୀ ଏବଂ ଅଳକାନନ୍ଦା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଉଭୟ ଜିଲ୍ଲାର ପୋଲିସ ନଦୀ କୂଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଅନୁରୋଧ କରୁଛନ୍ତି ଏବଂ ତୀର୍ଥଯାତ୍ରୀ ଅନ୍ୟ ଲୋକଙ୍କୁ ନଦୀ କୂଳକୁ ଯିବାକୁ ରୋକିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଚାମୋଲି ଜିଲ୍ଲାରେ ବର୍ଷା ହେବା ଫଳରେ ଅନେକ ସ୍ଥାନରେ ରାଜପଥରେ ଭଙ୍ଗାରୁଜା ଏବଂ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଛି। କାମେଦା ନନ୍ଦପ୍ରୟାଗରେ ଭଙ୍ଗାରୁଜା ଯୋଗୁଁ ରାଜପଥ ବନ୍ଦ ରହିଛି। ସୂଚନା ଅନୁସାରେ ରାତି ପ୍ରାୟ ୩ଟା ସମୟରେ ଯମୁନୋତ୍ରୀ ରାଜପଥର ପାଲିଗଡ଼ଠାରୁ ୪ କିଲୋମିଟର ଆଗକୁ ସିଲାଇବନ୍ଦ ନିକଟରେ ଏକ ବାଦଲଫଟା ବର୍ଷା ହୋଇଥିଲା। ଏହି କାରଣରୁ ଜଳପ୍ରବାହରେ ୯ ଜଣ ଶ୍ରମିକ ନିଖୋଜ ଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ମାଜିଷ୍ଟ୍ରେଟ୍ ଉତ୍ତରକାଶୀ ପ୍ରଶାନ୍ତ ଆର୍ଯ୍ୟ କହିଛନ୍ତି ଯେ ସିଲାଇବନ୍ଦ ନିକଟରେ ଏକ ହୋଟେଲ ନିର୍ମାଣାଧୀନ ଅଛି, ଯାହାର ଶ୍ରମିକମାନେ ନିକଟସ୍ଥ ଏକ ଶିବିରରେ ରହୁଥିଲେ। ଶିବିରରେ ପ୍ରାୟ ୧୯ ଜଣ ଶ୍ରମିକ ଥିଲେ, ଯେଉଁଥିରୁ ୯ ଜଣ ଶ୍ରମିକ ନିଖୋଜ ଅଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।